Good morning Odisha. ଆଜି ଅଗଷ୍ଟ 25 ତାରିଖ, ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଭାରତୀୟ ବାୟୁ ପ୍ରତିରକ୍ଷା ଅସ୍ତ୍ରର ପ୍ରଥମ ପରୀକ୍ଷଣ ସଫଳ। ଭାରତର ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆର୍ଡିଓ ଦ୍ୱାରା ଏକ ନୂଆ ବାୟୁ ପ୍ରତିରକ୍ଷା ଅସ୍ତ୍ର ପ୍ରଣାଳୀର ସଫଳ ପରୀକ୍ଷଣ କରାଯାଇଛି। ଏହି ପରୀକ୍ଷଣ ଓଡ଼ିଶାର ବାଲେଶ୍ୱର ନିକଟସ୍ଥ ଏପିଜେ ଅବଦୁଲ କଲାମ ଦ୍ୱୀପରୁ କରାଯାଇଥିଲା। ଏହା ଏକ ଶକ୍ତିଶାଳୀ ସୁରକ୍ଷା ପ୍ରଣାଳୀ, ଯାହା ଆକାଶ ମାର୍ଗରୁ ହେଉଥିବା ଶତ୍ରୁ ଆକ୍ରମଣକୁ ରୋକିବ। ଏଥିରେ ବ୍ୟବହୃତ ସମସ୍ତ କ୍ଷେପଣାସ୍ତ୍ର ଓ ଲେଜର ଅସ୍ତ୍ର ସମ୍ପୂର୍ଣ୍ଣ ଭାବେ ଭାରତରେ ତିଆରି ହୋଇଛି। ଏହି ସିଷ୍ଟମ ଏକା ସାଙ୍ଗରେ ଅନେକ ଡ୍ରୋନ୍ ଦ୍ୱାରା ହେଉଥିବା ଆକ୍ରମଣକୁ ମଧ୍ୟ ପ୍ରତିହତ କରିପାରିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଏହି ସଫଳତା ଦେଶର ସୁରକ୍ଷା କ୍ଷମତାକୁ ଆହୁରି ମଜବୁତ କରିବ। ଓଡ଼ିଶାରେ ବନ୍ୟା ସ୍ଥିତି ସଙ୍ଗୀନ। ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ, ହୀରାକୁଦର ଆଉ ଚାରିଟି ଗେଟ୍ ଖୋଲିବ। ଓଡ଼ିଶାର କେତେକ ଅଞ୍ଚଳରେ ବନ୍ୟା ସ୍ଥିତି ସଙ୍ଗୀନ ରହିଛି। ସୁବର୍ଣ୍ଣରେଖା ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହୋଇଥିବାରୁ ପରିସ୍ଥିତି ଜଟିଳ ହୋଇଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀଙ୍କ ସୂଚନା ଅନୁଯାୟୀ, ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ଜଳସ୍ତର 10.85 ମିଟରରେ ପହଞ୍ଚିଛି। ଏହା ଆହୁରି ବଢ଼ି 11.4 ମିଟର ପର୍ଯ୍ୟନ୍ତ ଯାଇପାରେ। ଅନ୍ୟପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶ ବଢ଼ିଛି। ବର୍ତ୍ତମାନ ଆଠଟି ସ୍ଲୁଇସ୍ ଗେଟ୍ ଦେଇ ପାଣି ନିଷ୍କାସନ କରାଯାଉଥିବା ବେଳେ ଆଜି ଆଉ ଚାରିଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ରେଙ୍ଗାଲି ଡ୍ୟାମ୍ର ଦୁଇଟି ଗେଟ୍ ଖୋଲାଯାଇଛି। ତେବେ ମହାନଦୀରେ ବନ୍ୟାର କୌଣସି ଆଶଙ୍କା ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲାକୁ ସତର୍କ କରାଯାଇଛି। ଲୋକଙ୍କୁ ସୁରକ୍ଷିତ ରହିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। 48 ଘଣ୍ଟାରେ ବଙ୍ଗୋପସାଗରରେ ହେବ ଲଘୁଚାପ, ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 48 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ହେବାର ସମ୍ଭାବନା ଅଛି। ଏହା ପ୍ରଭାବରେ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଆଜି କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳ ବର୍ଷା ହେବ। ଆସନ୍ତାକାଲି କନ୍ଧମାଳ ଓ ଗଜପତି ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ଏଥିସହ ଅନ୍ୟ ଜିଲ୍ଲାଗୁଡ଼ିକରେ 30 ତାରିଖ ପର୍ଯ୍ୟନ୍ତ କାଁ ଭାଁ ବର୍ଷା ମଧ୍ୟ ଲାଗି ରହିବ। କେତେକ ସ୍ଥାନରେ ଘଡ଼ଘଡ଼ି ଓ ବଜ୍ରପାତର ଆଶଙ୍କା ରହିଛି। ଗଗନଯାନ ମିଶନକୁ ବଡ଼ ସଫଳତା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଗଗନଯାନ ମିଶନ ଦିଗରେ ଏକ ବଡ଼ ସଫଳତା ହାସଲ କରିଛି। ମହାକାଶଚାରୀଙ୍କୁ ମହାକାଶରୁ ସୁରକ୍ଷିତ ଭାବେ ପୃଥିବୀକୁ ଫେରାଇ ଆଣିବା ପାଇଁ ବ୍ୟବହୃତ ହେବାକୁ ଥିବା ପାରାଚୁଟ୍ ସିଷ୍ଟମର ପ୍ରଥମ ଇଣ୍ଟିଗ୍ରେଟେଡ୍ ଏୟାର ଡ୍ରପ୍ ଟେଷ୍ଟ ସଫଳତାର ସହ ସମ୍ପନ୍ନ ହୋଇଛି। ଏହି ପରୀକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପାରାଚୁଟ୍ ବ୍ୟବସ୍ଥାକୁ ଯାଞ୍ଚ କରିବା, ଯାହା ମହାକାଶ ଯାନର ବେଗକୁ ନିୟନ୍ତ୍ରଣ କରି ସୁରକ୍ଷିତ ଅବତରଣରେ ସାହାଯ୍ୟ କରିବ। ଏହି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷଣରେ ଇସ୍ରୋ ସହିତ ଭାରତୀୟ ବାୟୁସେନା, ଡିଆର୍ଡିଓ, ନୌସେନା ଏବଂ ତଟରକ୍ଷୀ ବାହିନୀ ମଧ୍ୟ ସାମିଲ ଥିଲେ। ଏହି ସଫଳତା ପରେ ଇସ୍ରୋ ବର୍ତ୍ତମାନ ପରବର୍ତ୍ତୀ ପରୀକ୍ଷଣ ଏବଂ ପ୍ରଥମ ମାନବବିହୀନ ଗଗନଯାନ ମିଶନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି, ଯାହା ଭାରତର ପ୍ରଥମ ମାନବ ମହାକାଶ ଯାତ୍ରାର ମାର୍ଗ ପ୍ରଶସ୍ତ କରିବ।
कल 25 अगस्त में ज्यादातर स्थानों में हल्की से मध्यम बारिश होने की संभावना है। कल के लिए दिया गया चेतावनी, आइसोलेटेड वेरी हेवी रेनफॉल होने का संभावना है, जैसे जगतसिंहपुर और केंद्रपाड़ा डिस्ट्रिक्ट्स में। आइसोलेटेड हेवी रेनफॉल होने का संभावना है, जैसे मयूरभंज, कियोंझर, बालासोर, भद्रक, जाजपुर और कटक डिस्ट्रिक्ट्स में। ओडिशा के सभी डिस्ट्रिक्ट्स में आइसोलेटेड थंडरस्टॉर्म और लाइटनिंग एक्टिविटी होने की संभावना है।
ପିଏମ୍ ସିଏମ୍କୁ ବହିଷ୍କାର ବିଲ୍, ଜେପିସିରେ ସାମିଲ ହେବନି ସମାଜବାଦୀ ପାର୍ଟି। 30 ଦିନ ପର୍ଯ୍ୟନ୍ତ ହେଫାଜତରେ ରହିଲେ କିମ୍ବା ଗିରଫ ହେଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀଙ୍କୁ ପଦରୁ ହଟାଇବା ପାଇଁ କେନ୍ଦ୍ର ସରକାର ବିଲ୍ ଆଣିଛନ୍ତି। ଏହାକୁ ଯୁଗ୍ମ ସଂସଦୀୟ କମିଟି ତଥା ଜେପିସିକୁ ପଠାଇ ଦିଆଯାଇଛି। ବିରୋଧୀ ଦଳଗୁଡ଼ିକ ଏହି ବିଲ୍କୁ ବିରୋଧ କରୁଥିବା ବେଳେ ଜେପିସିରେ ସାମିଲ ନ ହେବାକୁ ନିଷ୍ପତ୍ତି ନେଇଛନ୍ତି। ମମତା ବାନାର୍ଜୀଙ୍କ ଟିଏମ୍ସି ପରେ ଏବେ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ଜେପିସିରୁ ଦୂରେଇ ରହିଛି। ଏହି କମିଟିକୁ କୌଣସି ସଦସ୍ୟକୁ ପଠାଇବାକୁ ସମାଜବାଦୀ ପାର୍ଟି ଚାହୁଁନାହିଁ। ଟିଏମ୍ସି ନେତା ତଥା ରାଜ୍ୟସଭା ଡେରେକ୍ ଓବ୍ରାଇନ୍ ଏହି ସୂଚନା ଦେଇଛନ୍ତି। ତେବେ ଅଖିଳେଶଙ୍କ ପାର୍ଟି ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଟ୍ରମ୍ପଙ୍କୁ ନିକି ହେଲିଙ୍କ ଚେତାବନୀ, ଚୀନର ମୁକାବିଲା ପାଇଁ ଭାରତ ଜରୁରୀ। ଆମେରିକାର ପୂର୍ବତନ ରାଷ୍ଟ୍ରଦୂତ ନିକି ହେଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ନୀତିକୁ ସମାଲୋଚନା କରିଛନ୍ତି। ରୁଷଠାରୁ ତେଲ କିଣିବା ଯୋଗୁଁ ଟ୍ରମ୍ପ ଭାରତ ଉପରେ ଅତିରିକ୍ତ ଟିକସ ଲଗାଇଛନ୍ତି, ଯାହାକୁ ନିକି ହେଲି ଭୁଲ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଚୀନର ମୁକାବିଲା କରିବା ପାଇଁ ଆମେରିକାକୁ ଭାରତର ସହଯୋଗ ନିହାତି ଆବଶ୍ୟକ। ଭାରତ ଆମେରିକାର ଜଣେ ଗୁରୁତ୍ୱପୂର୍ଣ୍ଣ ବନ୍ଧୁ ଏବଂ ଏକ ଗଣତାନ୍ତ୍ରିକ ସହଯୋଗୀ ରାଷ୍ଟ୍ର।
ତେଣୁ ଭାରତ ସହ ସମ୍ପର୍କ ଖରାପ ନକରି ଏହି ସମସ୍ୟାର ଶୀଘ୍ର ସମାଧାନ କରିବାକୁ ସେ ଟ୍ରମ୍ପଙ୍କୁ ପରାମର୍ଶ ଦେଇଛନ୍ତି। ସେ ଚେତାବନୀ ଦେଇଛନ୍ତି ଯେ ଏପରି ନୀତି ଦୁଇ ଦେଶ ମଧ୍ୟରେ ଥିବା ଦୀର୍ଘ ଦିନର ବନ୍ଧୁତ୍ୱରେ ଫାଟ ସୃଷ୍ଟି କରିପାରେ। ଭାରତରେ ବେଆଇନ ପ୍ରବେଶ ବେଳେ ବାଂଲାଦେଶର ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଗିରଫ। ଭାରତ ବାଂଲାଦେଶ ସୀମାରେ ବେଆଇନ ଭାବେ ପ୍ରବେଶ କରୁଥିବା ବେଳେ ବାଂଲାଦେଶର ଜଣେ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଗିରଫ କରିଛି। ଗିରଫ ଅଧିକାରୀ ଜଣକ ହେଲେ ମହମ୍ମଦ ଆରିଫୁଜମାନ। ସେ ହସିନା ସରକାର ସମୟରେ ରଙ୍ଗପୁର ମେଟ୍ରୋପଲିଟାନ ପୋଲିସର ଏସ୍ପି ଥିଲେ। ବାଂଲାଦେଶରେ ୟୁନୁସ୍ ସରକାର କ୍ଷମତାକୁ ଆସିବା ପରେ ସେ ଲୁଚି ରହିଥିଲେ। ଗତକାଲି ରାତିରେ ବର୍ଷାର ସୁଯୋଗ ନେଇ ହାକିମପୁର ଚେକପୋଷ୍ଟ ନିକଟରେ ସୀମା ପାର କରୁଥିବା ବେଳେ ବିଏସ୍ଏଫ୍ ଯବାନମାନେ ତାଙ୍କୁ କାବୁ କରିଥିଲେ। ତାଙ୍କୁ ସ୍ୱରୂପନଗର ଥାନାକୁ ହସ୍ତାନ୍ତର କରାଯାଇଛି ଏବଂ ତାଙ୍କଠାରୁ କିଛି କାଗଜପତ୍ର ଜବତ ହୋଇଛି। ବସିରହାଟ କୋର୍ଟ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଭାରତ ପରେ ଆମେରିକାକୁ ଡାକ ସେବା ବନ୍ଦ କଲେ ୟୁରୋପୀୟ ରାଷ୍ଟ୍ର। ଜବାବୀ ଶୁଳ୍କକୁ ଜବାବ ଦେବାକୁ ଯାଇ ଭାରତ ପରେ ଅନେକ ୟୁରୋପୀୟ ରାଷ୍ଟ୍ର ଆମେରିକାକୁ ଡାକ ସେବା ବନ୍ଦ କରିଦେଇଛନ୍ତି। ଏହି ଦେଶମାନଙ୍କ ମଧ୍ୟରେ Italy, Britain, France, Germany, Netherland, Australia ଆଦି ସାମିଲ ରହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ଶୁଳ୍କ ନିୟମ ଯୋଗୁଁ ଏହି ପଦକ୍ଷେପ ନିଆଯାଇଛି। ଗତ 30 ତାରିଖରେ ଆମେରିକା ନୂଆ ନିର୍ଦ୍ଦେଶ ଜାରି କରି $800 ତଥା 70,000 ଟଙ୍କା ପର୍ଯ୍ୟନ୍ତ ସାମଗ୍ରୀ ଉପରେ ପ୍ରଦାନ କରାଯାଉଥିବା ଶୁଳ୍କ ରିହାତିକୁ ପ୍ରତ୍ୟାହାର କରିଦେଇଛନ୍ତି। ଏହା ଆସନ୍ତା 29 ତାରିଖରୁ ଲାଗୁ ହେବାକୁ ଯାଉଛି। ୟୁରୋପୀୟ ଡାକ ସଂଗଠନ ଅନୁଯାୟୀ ନୂଆ ନିୟମକୁ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ତେଣୁ ଡାକ ସାମଗ୍ରୀ ପଠାଇବା ସେବାକୁ ବନ୍ଦ ରଖାଯାଇଛି। ଆମେରିକୀୟ ଗୁଇନ୍ଦା ସଂସ୍ଥା ମୁଖ୍ୟ ବରଖାସ୍ତ। ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ପେଣ୍ଟାଗନର ଗୁଇନ୍ଦା ସଂସ୍ଥା ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଜେଫ୍ରିଙ୍କୁ ପଦରୁ ବରଖାସ୍ତ କରିଛନ୍ତି। ଇରାନ ଉପରେ ଆମେରିକୀୟ ଆକ୍ରମଣର ପ୍ରଭାବକୁ ନେଇ ଏକ ସମୀକ୍ଷା ରିପୋର୍ଟକୁ ହ୍ୱାଇଟ୍ ହାଉସ୍ ସମାଲୋଚନା କରିବାର କିଛି ସପ୍ତାହ ପରେ ଏହି ପଦକ୍ଷେପ ନିଆଯାଇଛି। ପେଣ୍ଟାଗନ ପକ୍ଷରୁ କୁହାଯାଇଛି ଯେ ଜେନେରାଲ ଜେଫ୍ରି ଆଉ ଡିଆଇଏର ମୁଖ୍ୟ ଭାବେ କାର୍ଯ୍ୟ କରିବେ ନାହିଁ। ତେବେ ପ୍ରତିରକ୍ଷା ବିଭାଗ ଏହି ବରଖାସ୍ତ ପଛର କାରଣ ସମ୍ପର୍କରେ ତୁରନ୍ତ କୌଣସି ସ୍ପଷ୍ଟୀକରଣ ଦେଇନାହିଁ। ସୂଚନାଯୋଗ୍ୟ, ଡିଆଇଏ ପେଣ୍ଟାଗନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା ସାମରିକ ଅଭିଯାନକୁ ସମର୍ଥନ ଦେବା ପାଇଁ ଗୁଇନ୍ଦା ତଥ୍ୟ ସଂଗ୍ରହ କରିଥାଏ। ଏହାର କାର୍ଯ୍ୟ ସିଆଇଏ ଭଳି ଅନ୍ୟ ସଂସ୍ଥାଠାରୁ ଭିନ୍ନ। ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ପରୀକ୍ଷଣ କଲା ଉତ୍ତର କୋରିଆ। ଉତ୍ତର କୋରିଆ ନିଜର ନୂତନ ଉନ୍ନତ ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି। ଏହାର ଯୁଦ୍ଧ କ୍ଷମତାକୁ ପରଖିବା ପାଇଁ ଏହି ପରୀକ୍ଷଣ କରାଯାଇଥିବା ସରକାରୀ ଗଣମାଧ୍ୟମ ପକ୍ଷରୁ କୁହାଯାଇଛି। ଦେଶର ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ନିଜେ ଉପସ୍ଥିତ ରହି ଏହାର ତଦାରଖ କରିଥିଲେ। ଦକ୍ଷିଣ କୋରିଆ ଏବଂ ଆମେରିକା ମଧ୍ୟରେ ଗତ ସପ୍ତାହରୁ 11 ଦିନିଆ ଉଲଚି ଫ୍ରିଡମ୍ ସିଲ୍ଡ ନାମକ ମିଳିତ ସମରାଭ୍ୟାସ ଚାଲିଥିବା ବେଳେ ଉତ୍ତର କୋରିଆ ଏହି ପଦକ୍ଷେପ ନେଇଛି। କୋରିଆନ୍ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ, ଏହି କ୍ଷେପଣାସ୍ତ୍ରଗୁଡ଼ିକ ଆକ୍ରମଣକାରୀ ଡ୍ରୋନ୍ କିମ୍ବା କ୍ରୁଜ୍ କ୍ଷେପଣାସ୍ତ୍ର ଭଳି ଆକାଶୀୟ ଲକ୍ଷ୍ୟକୁ ତୁରନ୍ତ ମୁକାବିଲା କରିବାରେ ସକ୍ଷମ ବୋଲି ପରୀକ୍ଷଣରୁ ପ୍ରମାଣିତ ହୋଇଛି। ରାଜସ୍ଥାନରେ ଭୟଙ୍କର ବନ୍ୟାରେ ଦୁଇ ମୃତ, ଉଦ୍ଧାର କାର୍ଯ୍ୟରେ ସେନା ମୁତୟନ। ରାଜସ୍ଥାନରେ କ୍ରମାଗତ ଭାବେ ବର୍ଷା ଜାରି ରହିଛି। ଏଥିଯୋଗୁଁ ଆଠଟି ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଏଥିରେ କୋଟା, ବୁନ୍ଦି, ସବାଇ ମାଧୋପୁର ଏବଂ ଟୋଙ୍କ ସର୍ବାଧିକ ପ୍ରଭାବିତ ହୋଇଛି। ବୁନ୍ଦି ଜିଲ୍ଲାର ଲୋକଙ୍କ ଘରେ ପାଣି ପଶିଯାଇଛି। ଅଧିକାଂଶ ସ୍ଥାନରେ ଘର ଭୁଶୁଡ଼ି ପଡ଼ିଛି। ରାସ୍ତାଘାଟ ବୁଡ଼ି ଯାଇଥିବାରୁ ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏଥିଯୋଗୁଁ ଜନଜୀବନ ବହୁଳ ଭାବେ ପ୍ରଭାବିତ ହୋଇଛି। ବର୍ଷାଜନିତ ଦୁର୍ଘଟଣାରେ ଦୁଇ ମହିଳାଙ୍କ ମୃତ୍ୟୁ ହୋଇଛି। ଶତାଧିକ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ଆଶ୍ରୟସ୍ଥଳକୁ ନିଆଯାଇଛି। ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ଆଜି ଦିଲ୍ଲୀରେ ବସିବ ଓଡ଼ିଶା କଂଗ୍ରେସର ବଡ଼ ବୈଠକ, ଯୋଗଦେବେ ରାହୁଲ ଗାନ୍ଧୀ। ଓଡ଼ିଶାରେ କଂଗ୍ରେସ ସଂଗଠନକୁ ସଜାଡ଼ିବାକୁ ଦିଲ୍ଲୀରେ ହେଉଛି ରଣନୀତି। ସେଥିପାଇଁ ଆଜି ବସିବ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଖୋଦ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଅଧ୍ୟକ୍ଷତା କରିବେ। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସଂଗଠନ ସମ୍ପାଦକ କେସି ବେଣୁଗୋପାଳନ, ଓଡ଼ିଶା ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ଓଡ଼ିଶା ପ୍ରଭାରୀ ଅଜୟ ଲଲ୍ଲୁ ବି ଉପସ୍ଥିତ ରହିବେ। ସଂଗଠନ ସଂରଚନାର 35 ଜଣ ସଦସ୍ୟ ବୈଠକରେ ଉପସ୍ଥିତ ରହିବେ। ବୈଠକ ପରେ ଜିଲ୍ଲା ସଭାପତି ଚୟନ କରିବାକୁ ବରିଷ୍ଠ କଂଗ୍ରେସ ନେତା ଭୁବନେଶ୍ୱର ଆସିବାର ସମ୍ଭାବନା ରହିଛି। ରାହୁଲ ଗାନ୍ଧୀ ଏବେ ବିହାରରେ ଭୋଟର ଅଧିକାର ଯାତ୍ରାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ସୋମବାର ବୈଠକ ପାଇଁ ସେ ଦିଲ୍ଲୀ ଫେରିଛନ୍ତି। ପୁଣି ମଙ୍ଗଳବାର ବିହାରରେ ଶୋଭାଯାତ୍ରା କରିବେ। ଦ୍ୱିତୀୟ ବିବାହ କରି ସିଙ୍ଗାପୁରରେ ଫସିଲେ ଭାରତୀୟ। ଜଣେ ଭାରତୀୟ ବ୍ୟକ୍ତି ଲୁଚିକି ଦ୍ୱିତୀୟ ବିବାହ କରି ସିଙ୍ଗାପୁରରେ ଗିରଫ ହୋଇଛନ୍ତି।
ତାଙ୍କ ନାମ ଭୈତିଆଲିଙ୍ଗମ ମୁଥୁକୁମାର ଏବଂ ସେ ତାମିଲନାଡୁର ବାସିନ୍ଦା। ଖବର ଅନୁଯାୟୀ, ମୁଥୁକୁମାର 2007 ମସିହାରେ ସିଙ୍ଗାପୁରରେ ପ୍ରଥମ ବିବାହ କରିଥିଲେ। ଏହାପରେ ସେ 2022ରେ ଭାରତ ଆସି ଆଉ ଜଣେ ମହିଳାଙ୍କୁ ଗୁପ୍ତରେ ବିବାହ କରିଥିଲେ। ଯେତେବେଳେ ସେ ନିଜ ଦ୍ୱିତୀୟ ପତ୍ନୀଙ୍କୁ ଡେଲିଭରି ପାଇଁ ମେଡିକାଲ ନେଇଥିଲେ, ସେତେବେଳେ ତାଙ୍କ ପ୍ରଥମ ପତ୍ନୀ ଏ ବିଷୟରେ ଜାଣିପାରିଥିଲେ। ସିଙ୍ଗାପୁରରେ ଦୁଇଟି ବିବାହ କରିବା ଏକ ବେଆଇନ କାମ। ଏହି ଅପରାଧ ପାଇଁ ତାଙ୍କୁ 3 ମାସ 3 ସପ୍ତାହ ପାଇଁ ଜେଲ୍ ଦଣ୍ଡାଦେଶ ହୋଇଛି। ପୁତିନଙ୍କ ପରେ ପରେ ଭାରତ ଗସ୍ତରେ ଆସିବେ ଜେଲେନ୍ସ୍କି। ରୁଷ ଓ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଉଭୟ ଦେଶ ସହ ଭାରତ ସନ୍ତୁଳିତ ସମ୍ପର୍କ ରଖିଆସିଛି। ଚଳିତ ବର୍ଷ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭାରତ ଗସ୍ତରେ ଆସିବେ। ତେବେ ଏହା ପରେ ପରେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ମଧ୍ୟ ଭାରତ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିପାରେ। ଏହି ସୂଚନା ଦେଇଛନ୍ତି ୟୁକ୍ରେନର ରାଷ୍ଟ୍ରଦୂତ ଓଲେକ୍ଜାଣ୍ଡାର ପୋଲିସଚୁକ୍। ୟୁକ୍ରେନ ରାଷ୍ଟ୍ରପତିଙ୍କୁ ଭାରତ ଗସ୍ତରେ ଆସିବାକୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୁବ୍ ଶୀଘ୍ର ତାଙ୍କ ଗସ୍ତ କାର୍ଯ୍ୟକ୍ରମ ସ୍ଥିର ହେବ। ନିକଟରେ ୟୁକ୍ରେନର ସ୍ୱାଧୀନତା ଦିବସ ପୂର୍ବ ସନ୍ଧ୍ୟାରେ ଦିଲ୍ଲୀର କୁତବ ମିନାରକୁ ୟୁକ୍ରେନର ଜାତୀୟ ପତାକା ରଙ୍ଗରେ ରଙ୍ଗାୟିତ କରାଯାଇଥିଲା। ଶୋଭାଯାତ୍ରାରେ ରାହୁଲଙ୍କୁ ସୁରକ୍ଷା ଭେଦି ଯୁବକଙ୍କ ଚୁମ୍ବନ। ବିହାରରେ ଭୋଟର ଅଧିକାର ଯାତ୍ରା ସମୟରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସୁରକ୍ଷାରେ ଏକ ବଡ଼ ତ୍ରୁଟି ଦେଖିବାକୁ ମିଳିଛି। ରବିବାର ଆରାରିଆରେ ଏକ ବାଇକ୍ ଶୋଭାଯାତ୍ରା ବେଳେ ଜଣେ ଯୁବକ ସୁରକ୍ଷା ବଳୟ ଭେଦି ରାହୁଲଙ୍କୁ ହଠାତ୍ ଚୁମ୍ବନ ଦେଇଥିଲେ। ରାହୁଲ ଏକ ବାଇକ୍ରେ ଯାଉଥିବା ବେଳେ ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ ପାଖରେ ଥିଲେ। ହଠାତ୍ ଯୁବକ ଜଣକ ରାହୁଲଙ୍କ ବାଇକ୍ ପାଖକୁ ଦୌଡ଼ି ଆସିଥିଲେ। ରାହୁଲ ଗାଡ଼ି ଅଟକାଇବା ପରେ ଯୁବକ ଜଣକ ତାଙ୍କୁ ଚୁମ୍ବନ ଦେଇ ସେଠାରୁ ଦୌଡ଼ି ପଳାଇଥିଲେ। ଏହି ଘଟଣାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ସୋମବାର ଦିନ ଯାତ୍ରା ବନ୍ଦ ରହିବା ପରେ ମଙ୍ଗଳବାର ପୁଣି ଆରମ୍ଭ ହେବ ଏବଂ ଏଥିରେ ପ୍ରିୟଙ୍କା ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭଳି ବରିଷ୍ଠ ନେତା ସାମିଲ ହେବେ। ୟୁକ୍ରେନର ସ୍ୱାଧୀନତା ଦିବସ, ବିଶ୍ୱ ନେତାଙ୍କ ଶୁଭେଚ୍ଛା। ସୋଭିଏତ ଶାସନରୁ ମୁକ୍ତ ହେବାର 34 ବର୍ଷ ପୂର୍ତ୍ତି ଅବସରରେ ୟୁକ୍ରେନ ନିଜର ସ୍ୱାଧୀନତା ଦିବସ ପାଳନ କରିଛି। ଏହି ଅବସରରେ ବିଶ୍ୱର ବହୁ ପ୍ରମୁଖ ନେତା ୟୁକ୍ରେନକୁ ସମର୍ଥନ ଜଣାଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବାର୍ତ୍ତାରେ ୟୁକ୍ରେନର ସାହସକୁ ପ୍ରଶଂସା କରିଛନ୍ତି। ସେ ଆଲୋଚନା ମାଧ୍ୟମରେ ଶାନ୍ତି ସ୍ଥାପନ କରି ୟୁକ୍ରେନର ସାର୍ବଭୌମତ୍ୱ ରକ୍ଷା କରିବାକୁ ଆହ୍ୱାନ ଦେଇଛନ୍ତି। ସେହିପରି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି କହିଛନ୍ତି ଯେ ତାଙ୍କ ଦେଶ ଏକ ନ୍ୟାୟପୂର୍ଣ୍ଣ ଶାନ୍ତି ଚାହେଁ, ଯେଉଁଠି ଦେଶର ଭବିଷ୍ୟତ କେବଳ ୟୁକ୍ରେନବାସୀ ସ୍ଥିର କରିବେ। କାନାଡାର ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଏହି ଦିନ ୟୁକ୍ରେନ ଗସ୍ତ କରି କହିଛନ୍ତି ଯେ କାନାଡାର ସମର୍ଥନ ଅତୁଟ ରହିବ। ଏହା ବ୍ୟତୀତ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ବ୍ରିଟେନର ରାଜା ଚାର୍ଲସ ଏବଂ ପୋପ୍ ଲିଓ ଚତୁର୍ଦ୍ଦଶ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଭାରତକୁ ପୁଣି ପରମାଣୁ ବୋମାର ଧମକ ଦେଲେ ପାକ୍ ପ୍ରଧାନମନ୍ତ୍ରୀଙ୍କ ସହଯୋଗୀ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଓ ସେନା ମୁଖ୍ୟ କିଛିଦିନ ତଳେ ଭାରତକୁ ପରମାଣୁ ବୋମାର ଧମକ ଦେଇଥିଲେ। ଏବେ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ ଘନିଷ୍ଠ ସହଯୋଗୀ ତଥା ସାମ୍ବାଦିକ ନଜମ ସେଟ୍ଟି ସମାନ ଧମକ ଦେଇଛନ୍ତି। ସେ କହିଛନ୍ତି, ସିନ୍ଧୁ ଜଳ ଚୁକ୍ତି ବାତିଲ କରି ପାକିସ୍ତାନର ଲୋକଙ୍କୁ ଭାରତ ସମସ୍ୟାରେ ପକାଇଛି। ପାକିସ୍ତାନକୁ ପାଣି ବନ୍ଦ କରାଗଲେ ପରମାଣୁ ଆକ୍ରମଣ କରିବାକୁ ପାକିସ୍ତାନ ପଛାଇବ ନାହିଁ। ପାକିସ୍ତାନ ପରମାଣୁ ଅସ୍ତ୍ର କେବଳ ଦୀପାବଳି ପାଇଁ ରଖିଛି ବୋଲି ଭାରତ ଭାବିବା ଭୁଲ। ଯଦି କୌଣସି ଡ୍ୟାମ୍ କରି ଭାରତ ପାଣି ଅଟକାଏ, ତେବେ ଗୋଟିଏ ନୁହେଁ ବରଂ 10ଟି କ୍ଷେପଣାସ୍ତ୍ର ମାଡ଼ କରି ଭାରତକୁ ଧ୍ୱଂସ କରାଯିବ ବୋଲି ସେ ଧମକ ଦେଇଛନ୍ତି। ୟେମେନର ରାଜଧାନୀ ସାନାରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, ବିସ୍ଫୋରଣରେ ଥରିଲା ସହର। ୟେମେନର ରାଜଧାନୀ ସାନାର ହୁତି ବିଦ୍ରୋହୀଙ୍କ ଆଡ୍ଡାରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଛି। ରବିବାର ଅପରାହ୍ନରେ ହୋଇଥିବା ଏହି ଆକ୍ରମଣରେ ସାନା ସହର ବିସ୍ଫୋରଣରେ ଥରି ଉଠିଛି। ଆକ୍ରମଣରେ ଜଣେ ଲୋକ ପ୍ରାଣ ହରାଇଛି। ରାଷ୍ଟ୍ରପତିଙ୍କ କମ୍ପ୍ଲେକ୍ସ ଓ ମିସାଇଲ ବେସ୍ ପାଖରେ ଏସବୁ ବିସ୍ଫୋରଣ ହୋଇଛି। ବନ୍ଦର ସହର ହୋଦେଇଦାହାରେ ମଧ୍ୟ ବିସ୍ଫୋରଣ ଶୁଣିବାକୁ ମିଳିଛି। ଉଭୟ ଇସ୍ରାଏଲ ବାୟୁସେନା ଏବଂ ନୌସେନା ଏକକାଳୀନ ଦକ୍ଷିଣ ପୂର୍ବ ୟେମେନର ହୁତିଙ୍କ 15ଟି ଆଡ୍ଡା ଉପରେ ଆକ୍ରମଣ କରିଥିବା କୁହାଯାଇଛି। 2023 ଅକ୍ଟୋବର 7 ତାରିଖରେ ଗାଜା ସିଟି ଉପରେ ଇସ୍ରାଏଲ ଆକ୍ରମଣ କରିବା ପରଠାରୁ ହୁତି ବିଦ୍ରୋହୀମାନେ କ୍ରମାଗତ ଇସ୍ରାଏଲର ବିଭିନ୍ନ ଠିକଣା ଉପରେ ମିସାଇଲ ମାଡ଼ ଜାରି ରଖିଛନ୍ତି। 68ତମ ରାଜ୍ୟଗୋଷ୍ଠୀ ସଂସଦୀୟ ସମ୍ମିଳନୀ, ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ରବିବାର ଦିଲ୍ଲୀରେ 68ତମ ରାଜ୍ୟଗୋଷ୍ଠୀ ସଂସଦୀୟ ସମ୍ମିଳନୀ ପାଇଁ ଏକ ପ୍ରସ୍ତୁତି ବୈଠକର ଅଧ୍ୟକ୍ଷତା କରିଛନ୍ତି। ସେ ସୂଚନା ଦେଇଛନ୍ତି ଯେ ଚଳିତ ବର୍ଷ ଅକ୍ଟୋବର 5ରୁ 12 ତାରିଖ ପର୍ଯ୍ୟନ୍ତ ବାର୍ବାଡୋସର ବ୍ରିଜ୍ ଟାଉନରେ ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ଏହି ସମ୍ମିଳନୀରେ ଶ୍ରୀ ବିର୍ଲା ସାଧାରଣ ସଭାକୁ ସମ୍ବୋଧିତ କରିବେ। ଏଥିସହ ଯୁବ ସଶକ୍ତିକରଣ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାଚକ୍ର ଆୟୋଜନ କରାଯିବ। ଏଥିରେ ଦଳଗତ ହିଂସା ଏବଂ ସାଇବର ବୁଲିଂ ଭଳି ଆଧୁନିକ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦିଆଯିବ। ସିଆଇଏସ୍ଏଫ୍ ଗଠନ କଲା ଅଲ୍ ଓମେନ୍ କମାଣ୍ଡୋ ୟୁନିଟ୍, ରହିବେ 100 ମହିଳା।
ଦେଶର ସଂସଦ, ଦିଲ୍ଲୀ ମେଟ୍ରୋ, ମୁମ୍ବାଇ ବିମାନବନ୍ଦର ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ସୁରକ୍ଷା ଦାୟିତ୍ୱ ରହିଛି ସିଆଇଏସ୍ଏଫ୍ ନିକଟରେ। ଏହାକୁ ଦୃଷ୍ଟିରେ ରଖି ସିଆଇଏସ୍ଏଫ୍ ପ୍ରଥମ ଥର ଗଠନ କରୁଛି ଅଲ୍ ଓମେନ୍ କମାଣ୍ଡୋ ୟୁନିଟ୍। ଏଥିପାଇଁ ଚୟନ କରାଯାଇଛି 100 ଜଣ ମହିଳା ଯବାନଙ୍କୁ। ସେମାନଙ୍କୁ ଏନ୍ଏସ୍ଜି କମାଣ୍ଡୋଙ୍କ ଭଳି ପ୍ରଶିକ୍ଷଣ ଦିଆଯିବ। ଗତ 11 ତାରିଖରୁ ପ୍ରଥମ ବ୍ୟାଚ୍ କମାଣ୍ଡୋମାନଙ୍କ ତାଲିମ ଆରମ୍ଭ ହୋଇଛି। ବ୍ୟାଚ୍ରେ 30 ଜଣ ମହିଳା ଯବାନ ରହିଛନ୍ତି। ପ୍ରଶିକ୍ଷଣ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଦ୍ୱିତୀୟ ବ୍ୟାଚ୍ର ତାଲିମ 6 ଅକ୍ଟୋବରରୁ 29 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ମଧ୍ୟପ୍ରଦେଶର ଖାରଗୋନ ଜିଲ୍ଲାର ନର୍ମଦା ନଦୀ କୂଳରେ ସେମାନଙ୍କୁ ମିଳୁଛି ତାଲିମ। ଏହା ପୂର୍ବରୁ ସିଆଇଏସ୍ଏଫ୍ରେ ଏକ ମହିଳା ବାଟାଲିୟନ ପାଇଁ ଅନୁମୋଦନ ମିଳିସାରିଛି। ଏଥିରେ 1025 ଜଣ ଯବାନ ରହିବେ। ଭାରତ ପରେ ଆମେରିକାରୁ ଫାଇଟର ଜେଟ୍ କିଣିବାକୁ ମନା କଲେ ଦୁଇ ୟୁରୋପୀୟ ରାଷ୍ଟ୍ର। ଆମେରିକା ସହ ଶୁଳ୍କ ଯୁଦ୍ଧ ଯୋଗୁଁ ଭାରତ ସେଠାରୁ F-35 fighter jet ନ କିଣିବାକୁ ନିକଟରେ ନିଷ୍ପତ୍ତି ନେଇଥିଲା। F-35 ପଞ୍ଚମ ପିଢ଼ିର ଏକ ଲଢୁଆ ବିମାନ। ଏବେ ସ୍ପେନ୍ ଓ ସୁଇଜରଲ୍ୟାଣ୍ଡ ମଧ୍ୟ ସମାନ ନିଷ୍ପତ୍ତି ନେଇଥିବାରୁ ଆମେରିକାର ଟ୍ରମ୍ପ ପ୍ରଶାସନ ପାଇଁ ବଡ଼ ଅଡୁଆ ହୋଇଛି। ଉଭୟ ଦେଶ ସହ ଟ୍ରମ୍ପ ପ୍ରଶାସନର ସେପରି କୌଣସି ଶୁଳ୍କ ଯୁଦ୍ଧ ନାହିଁ। ତେବେ ଟ୍ରମ୍ପଙ୍କ ଏକଚାଟିଆ ନିଷ୍ପତ୍ତି ସେମାନଙ୍କୁ ଭବିଷ୍ୟତରେ ହଇରାଣ କରିପାରେ ବୋଲି ଦୁଇ ଦେଶ ଆଶଙ୍କା ପ୍ରକାଶ କରୁଛନ୍ତି। ସ୍ପେନ୍ ଏବେ F-35 ବଦଳରେ ୟୁରୋ ଫାଇଟର ଟାଇଫୁନ୍ କିଣିବାକୁ ନିଷ୍ପତ୍ତି ନେଇଛି। ସୁଇଜରଲ୍ୟାଣ୍ଡ ସେହିପରି F-35ର ଦରକୁ ନେଇ ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ ହୋଇଥିବା ଜଣାପଡ଼ିଛି। ଆମେରିକାର ରହସ୍ୟମୟୀ ସ୍ପେସ୍ ପ୍ଲେନ୍ X-37B ପୁଣି ମହାକାଶକୁ ଉଡ଼ାଣ। ଆମେରିକୀୟ ସ୍ପେସ୍ ଫୋର୍ସ ଏହାର ରହସ୍ୟମୟୀ ଏବଂ ପୁନଃ ବ୍ୟବହାରଯୋଗ୍ୟ ସ୍ପେସ୍ ପ୍ଲେନ୍ X-37Bକୁ ପୁଣି ଥରେ ମହାକାଶକୁ ପଠାଇଛି। ଫ୍ଲୋରିଡାରୁ ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ ସାହାଯ୍ୟରେ ଏହାକୁ ଅଷ୍ଟମ ଥର ପାଇଁ ମିଶନରେ ପଠାଯାଇଛି। ଏହି ମିଶନର ଉଦ୍ଦେଶ୍ୟ ଗୁପ୍ତ ରଖାଯାଇଥିଲେ ମଧ୍ୟ ଏହା ମହାକାଶରେ ନୂଆ ସାମରିକ ଟେକ୍ନୋଲୋଜି ପରୀକ୍ଷା କରିବ। ଏଥର ଏଥିରେ ଅଧିକ ପରୀକ୍ଷାମୂଳକ ଯନ୍ତ୍ରପାତି ପଠାଯାଇଛି, ଯେଉଁଥିରେ high speed laser communication system ଏବଂ ବିନା ଜିପିଏସ୍ରେ ବାଟ ଦେଖାଇ ପାରୁଥିବା ଏକ କ୍ୱାଣ୍ଟମ୍ ସେନ୍ସର ସାମିଲ ଅଛି। ଏଆଇ ଯୋଗୁଁ ଚାକିରି ନୁହେଁ, ଦକ୍ଷତା ମାନସିକ ସ୍ଥିତିକୁ ବିପଦ, କହିଲେ ମାଇକ୍ରୋସଫ୍ଟ ଏଆଇ ମୁଖ୍ୟ। ମାଇକ୍ରୋସଫ୍ଟ ଏଆଇର ମୁଖ୍ୟ ମୁସ୍ତାଫା ସୁଲେମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ଦୁଇଟି ବଡ଼ ଚେତାବନୀ ଦେଇଛନ୍ତି। ତାଙ୍କ ମତରେ ଏଆଇ ଯୋଗୁଁ ବ୍ୟାପକ ଭାବେ ଚାକିରି ଯିବ ନାହିଁ, ବରଂ ପ୍ରକୃତ ବିପଦ ହେଉଛି ସ୍କିଲ୍ ଗ୍ୟାପ୍। ସେ କହିଛନ୍ତି ଯେ ଏଆଇ ଦ୍ୱାରା କାର୍ଯ୍ୟର ଧାରା ଏତେ ଶୀଘ୍ର ବଦଳିଯିବ ଯେ ଅନେକ ଲୋକ ନିଜକୁ ନୂଆ କୌଶଳରେ ତାଲିମ ଦେଇପାରିବେ ନାହିଁ, ଯାହାଫଳରେ ସେମାନେ ପଛରେ ପଡ଼ିଯିବେ। ଏହା ସହିତ ସେ ଏଆଇ ସାଇକୋସିସ୍ ନାମକ ଏକ ନୂଆ ମାନସିକ ସମସ୍ୟା ବିଷୟରେ ମଧ୍ୟ ସତର୍କ କରାଇଛନ୍ତି। ଏହା ଏପରି ଏକ ଅବସ୍ଥା ଯେଉଁଠାରେ ଏଆଇ ସହ ଅତ୍ୟଧିକ କଥାବାର୍ତ୍ତା କରି ଲୋକମାନେ ବାସ୍ତବ ଦୁନିଆଠାରୁ ଦୂରେଇ ଯାଇପାରନ୍ତି। ତେଣୁ ଲୋକଙ୍କୁ ତାଲିମ ଦେବା ଏବଂ ଏଆଇର ସୁରକ୍ଷିତ ବ୍ୟବହାର ପାଇଁ ନିୟମ ଆଣିବାକୁ ସେ ଆହ୍ୱାନ ଦେଇଛନ୍ତି। ବାୟୁସେନାକୁ ମିଳିବ 120ଟି ନୂଆ ତେଜସ୍ ବିମାନ, ପୁରୁଣା ବିମାନ ହଟିବ। ଭାରତୀୟ ବାୟୁସେନା ନିଜର ଶକ୍ତି ବୃଦ୍ଧି କରିବାକୁ ଯାଉଛି। ଏଥିପାଇଁ ସରକାରୀ କମ୍ପାନୀ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ଠାରୁ 120ଟି ଅତ୍ୟାଧୁନିକ ତେଜସ୍ MK 2 ଲଢୁଆ ବିମାନ କିଣାଯିବ। ବାୟୁସେନାରେ ଥିବା ପୁରୁଣା ବିମାନଗୁଡ଼ିକ ସ୍ଥାନରେ ଏହି ନୂଆ ବିମାନ ସାମିଲ କରାଯିବ। ବର୍ତ୍ତମାନ ବାୟୁସେନାରେ ଥିବା ରୁଷର ମିଗ୍ 29, ଫ୍ରାନ୍ସର ମିରେଜ୍ 2000 ଏବଂ ଜାଗୁଆର ଭଳି ପୁରୁଣା ବିମାନଗୁଡ଼ିକୁ କ୍ରମାନ୍ୱୟରେ ହଟାଇ ଦିଆଯିବ। ଯୋଜନା ଅନୁଯାୟୀ ହାଲ୍ ପ୍ରତିବର୍ଷ 30ଟି ଲେଖାଏଁ ବିମାନ ନିର୍ମାଣ କରି ବାୟୁସେନାକୁ ହସ୍ତାନ୍ତର କରିବ। 2027 ସୁଦ୍ଧା ତେଜସ୍ MK 2 ବିମାନର ପ୍ରଥମ ଉଡ଼ାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଭବିଷ୍ୟତରେ ଆହୁରି ଅଧିକ ବିମାନ ପାଇଁ ଅର୍ଡର ଦିଆଯାଇପାରେ ବୋଲି ଜଣାପଡ଼ିଛି। ସେୟାର ବଜାରରୁ ମୁହଁ ଫେରାଇଲେ ବିଦେଶୀ ନିବେଶ, ଋଣ ବଜାରରେ ଲଗାଇଲେ ପୁଞ୍ଜି। ଅଗଷ୍ଟ ମାସରେ ଭାରତୀୟ ବଜାରରେ ବିଦେଶୀ ନିବେଶକଙ୍କ ମିଶ୍ରିତ ଆଗ୍ରହ ଦେଖିବାକୁ ମିଳିଛି। ତଥ୍ୟ ଅନୁଯାୟୀ ବିଦେଶୀ ନିବେଶକମାନେ ଏହି ମାସରେ ଭାରତୀୟ ଋଣ ବଜାରରେ 6207 କୋଟି ଟଙ୍କା ନିବେଶ କରିଛନ୍ତି। କିନ୍ତୁ ସେମାନେ ସେୟାର ବଜାରରୁ ମୁହଁ ଫେରାଇ ନେଇଛନ୍ତି। ଅଗଷ୍ଟ 22 ତାରିଖ ସୁଦ୍ଧା ବିଦେଶୀ ନିବେଶକମାନେ ସେୟାର ବଜାରରୁ 22,040 କୋଟି ଟଙ୍କା କାଢ଼ି ନେଇଛନ୍ତି। ଏହା ପୂର୍ବରୁ ଜୁଲାଇ ମାସରେ ମଧ୍ୟ ସେମାନେ 17,741 କୋଟି ଟଙ୍କା ପ୍ରତ୍ୟାହାର କରିଥିଲେ। ତେବେ ଜୁନ୍ ମାସରେ 14,590 କୋଟି ଏବଂ ମେ ମାସରେ 19,860 କୋଟି ଟଙ୍କାର ନିବେଶ ହୋଇଥିଲା। ଚଳିତ ବର୍ଷ 2025 ବର୍ଷରେ ମେ ମାସରେ ସର୍ବାଧିକ ବିଦେଶୀ ପୁଞ୍ଜିନିବେଶ ହୋଇଥିଲା। କ୍ରିକେଟକୁ ଅଲବିଦା କହିଲେ ଚେତେଶ୍ୱର ପୂଜାରା। ଭାରତୀୟ କ୍ରିକେଟ ଦଳର ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା କ୍ରିକେଟର ସବୁ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ସେ ସୋସିଆଲ ମିଡିଆରେ ଏହି ସୂଚନା ଦେଇଛନ୍ତି। 37 ବର୍ଷୀୟ ପୂଜାରା ଭାରତ ପାଇଁ 103ଟି ଟେଷ୍ଟ ମ୍ୟାଚ୍ ଖେଳି 7000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 19ଟି ଶତକ ସାମିଲ ଅଛି। ଟେଷ୍ଟ କ୍ରିକେଟରେ ତାଙ୍କର ଦୃଢ଼ ବ୍ୟାଟିଂ ପାଇଁ ତାଙ୍କୁ ଭାରତୀୟ ଦଳର ୱାଲ୍ ବୋଲି ମଧ୍ୟ କୁହାଯାଉଥିଲା।
ସେ ଘରୋଇ କ୍ରିକେଟରେ ସୌରାଷ୍ଟ୍ର ପାଇଁ ଖେଳୁଥିବା ବେଳେ ଆଇପିଏଲ୍ରେ ମଧ୍ୟ କୋଲକାତା, ବେଙ୍ଗାଲୁରୁ ଓ ଚେନ୍ନାଇ ଭଳି ଦଳର ଅଂଶ ଥିଲେ। ତାଙ୍କ ଅବସର ପରେ କ୍ରିକେଟ ଜଗତରୁ ତାଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟିଛି। ଏସ୍ଏ 20 ଟିମ୍ର ମୁଖ୍ୟ କୋଚ୍ ହେଲେ ସୌରଭ ଗାଙ୍ଗୁଲି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ବିସିସିଆଇର ପୂର୍ବତନ ସଭାପତି ସୌରଭ ଗାଙ୍ଗୁଲି ଏକ ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କୁ ଦକ୍ଷିଣ ଆଫ୍ରିକାର ପ୍ରମୁଖ ଟି20 ଲିଗ୍ ଏସ୍ଏ 20ରେ ପ୍ରିଟୋରିଆ କ୍ୟାପିଟାଲ୍ସ ଦଳର ମୁଖ୍ୟ କୋଚ୍ ଭାବେ ନିଯୁକ୍ତ କରାଯାଇଛି। ଫ୍ରାଞ୍ଚାଇଜ୍ କ୍ରିକେଟରେ ପ୍ରଥମ ଥର ପାଇଁ ଗାଙ୍ଗୁଲି ମୁଖ୍ୟ କୋଚ୍ ଭୂମିକାରେ ନଜର ଆସିବେ। ଏହା ପୂର୍ବରୁ ସେ ଦିଲ୍ଲୀ କ୍ୟାପିଟାଲ୍ସ ଦଳର ଡାଇରେକ୍ଟର ଭାବେ କାର୍ଯ୍ୟ କରିଥିଲେ। ଗତ ସିଜନରେ ଦଳର ଖରାପ ପ୍ରଦର୍ଶନ ପରେ ପୂର୍ବତନ କୋଚ୍ ଜୋନାଥନ ଟ୍ରଟ୍ଙ୍କ ସ୍ଥାନରେ ତାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଗାଙ୍ଗୁଲିଙ୍କ ନେତୃତ୍ୱରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ଏସିଆ କପ୍ ପାଇଁ ଆଫଗାନିସ୍ତାନ ଦଳ ଘୋଷଣା, ଅଧିନାୟକ ରସିଦ ଖାନ। ଆଗାମୀ ଏସିଆ କପ୍ ପାଇଁ ଆଫଗାନିସ୍ତାନ କ୍ରିକେଟ ଦଳ ଘୋଷଣା କରାଯାଇଛି। ଷ୍ଟାର ଖେଳାଳି ରସିଦ ଖାନ ପୁଣି ଥରେ ଦଳର ଅଧିନାୟକ ରହିବେ। ଏହି ଦଳରେ ମହମ୍ମଦ ନବୀଙ୍କ ଭଳି ଅଭିଜ୍ଞ ଖେଳାଳିଙ୍କ ସହ ରହମାନୁଲ୍ଲା ଗୁରବାଜ ଓ ଇବ୍ରାହିମ ଜାଦ୍ରାନଙ୍କ ପରି ଯୁବ ଖେଳାଳି ସାମିଲ ଅଛନ୍ତି। ଏସିଆ କପ୍ ପୂର୍ବରୁ ଦଳ ୟୁଏଇ ଏବଂ ପାକିସ୍ତାନ ସହ ଏକ ତ୍ରିରାଷ୍ଟ୍ରୀୟ ଟି20 ସିରିଜ୍ ଖେଳିବ। ସେପ୍ଟେମ୍ବର 9 ତାରିଖରେ ଏସିଆ କପ୍ ଆରମ୍ଭ ହେବ, ଯେଉଁଠି ଆଫଗାନିସ୍ତାନ ତାର ପ୍ରଥମ ମ୍ୟାଚ୍ ହଂକଂ ଚୀନ ବିପକ୍ଷରେ ଖେଳିବ। ଗତ ଟି20 ବିଶ୍ୱକପ୍ରେ ଦଳ ଚମତ୍କାର ପ୍ରଦର୍ଶନ କରିଥିଲା। ଏଥର ମଧ୍ୟ ଦଳର ବୋଲିଂ ଆକ୍ରମଣ ବେଶ୍ ଶକ୍ତିଶାଳୀ ରହିଛି, ଯେଉଁଥିରେ ରସିଦ, ମୁଜିବ ଓ ନୁର ଅହମ୍ମଦଙ୍କ ଭଳି ବିଶ୍ୱସ୍ତରୀୟ ସ୍ପିନର ଅଛନ୍ତି। ଏହା ଦଳକୁ ବେଶ୍ ସନ୍ତୁଳିତ ଓ ଶକ୍ତିଶାଳୀ କରିଛି। ବିଗ୍ ବସ୍ 19କୁ ହୋଷ୍ଟ କରିବେ ସଲମାନ ଖାନ, 12 ପ୍ରତିଯୋଗୀ ଚୂଡ଼ାନ୍ତ। ବିଗ୍ ବସ୍ 19କୁ ସୁପରଷ୍ଟାର ସଲମାନ ଖାନ ମଧ୍ୟ ହୋଷ୍ଟ କରିବେ, ଏହା ସ୍ଥିର ହୋଇଛି। ଏଥିସହ ବିଗ୍ ବସ୍ ଘରେ ପ୍ରବେଶ କରିବାକୁ ଥିବା 12 ଜଣ ପ୍ରତିଯୋଗୀଙ୍କ ନାମ ମଧ୍ୟ ଚୂଡ଼ାନ୍ତ ହୋଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ଗୌରବ ଖାନ, ଅମନ ମଲ୍ଲିକ, ଅଶନୂର କୌର, ଆୱେଜ ଦରବାର, ନଗମା ମିରାଜକର, ସେହବାଜ ବାଦେଶାହ, ନୀଲମ ଗିରି, ମୃଦୁଲ ତିୱାରୀ, କୁନିକା ସଦାନନ୍ଦ, ବସିର ଅଲି ଏବଂ ଅଭିଷେକ ବଜାଜ। ରବିବାର ରାତି ଶୋର ପ୍ରିମିୟର ଅନୁଷ୍ଠିତ ହୋଇଛି। 18 ବର୍ଷ ପରେ ଏକାଠି କାମ କରିବେ ଅକ୍ଷୟ ସୈଫ। ଦୀର୍ଘ 18 ବର୍ଷ ପରେ ବଲିଉଡ ଅଭିନେତା ଅକ୍ଷୟ କୁମାର ଏବଂ ସୈଫ ଅଲି ଖାନଙ୍କୁ ଏକାଠି ଦେଖିବାକୁ ମିଳିବ। ଆଗାମୀ ଚଳଚ୍ଚିତ୍ର ହେୱାନ ପାଇଁ ଉଭୟ ଏକାଠି ଅଭିନୟ କରୁଛନ୍ତି। ଶନିବାରଠାରୁ ଏହାର ସୁଟିଂ ଆରମ୍ଭ ହୋଇଛି। ବଲିଉଡର ଖିଲାଡ଼ି ଅକ୍ଷୟ କୁମାର ସାମାଜିକ ଗଣମାଧ୍ୟମରେ ଏହାର ଏକ ଭିଡିଓ ସେୟାର କରିଛନ୍ତି। ଏଥିରେ ସେ ସୈଫଙ୍କ ସହ ନିର୍ଦ୍ଦେଶକ ପ୍ରିୟଦର୍ଶନଙ୍କ ସାଥିରେ କଥା ହେଉଥିବା ଦେଖିବାକୁ ମିଳିଛି। ଭିଡିଓର ଶୀର୍ଷକରେ ଅକ୍ଷୟ ଲେଖିଥିଲେ ଯେ, "हम सभी है थोड़े से शैतान, कोई ऊपर से सेंट, कोई अंदर से हैवान।" ଉଲ୍ଲେଖଯୋଗ୍ୟ, 18 ବର୍ଷ ତଳେ ଅକ୍ଷୟ ଓ ସୈଫଙ୍କୁ ତାସନ ଚଳଚ୍ଚିତ୍ରରେ ଏକାଠି ଦେଖିବାକୁ ମିଳିଥିଲା। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।